ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ବର୍ଷା ରାଣୀ ଏବେ ଆମ ଉପରେ ରାଗିଛନ୍ତି, ଡେଲି ଡେଲି ଆମ ଘର ଆଡ଼େ ଆସି ଛେଚି ଦେଉଛନ୍ତି। ଏଇ ପାଗରେ ଟିକେ ଚିକେନ୍ ପକୋଡ଼ା ନହେଲେ କ'ଣ ହେବ? ମୋ ଝିଅ ଶୋଇଥିଲା, ମୁଁ ଜଲ୍ଦି ଯାଇ ଜଲ୍ଦି ନେଇକି ପଳେଇ ଆସିଲି, ଯେମିତି ସେ ଉଠିଲା ଭିତରେ ମୋର ସବୁ କାମ ସରିଯାଇଥିବ, ତାକୁ ଛାଣିକି ଖାଲି ଗରମ ଗରମ ଦେବି। ମୁଁ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ଯେତେ 64 ପ୍ରକାର ମସଲା ଆମ ରୋଷେଇ ଘରେ ଥିଲା, ସବୁ ପକାଇ ଦେଇଛି। ଆପଣଙ୍କର ଯଦି 64 ବାଦ ଆଉ ଥିବ, ସବୁ ପକାଇଦେବେ। ଆମକୁ ଟିକେ ରାଶି ପସନ୍ଦ, ସେଥିପାଇଁ ଟିକେ ରାଶି ଅଧିକ ଡବା ସହିତ ଉଜାଡ଼ି ଦେଇଛି। ଆଉ ଯେଉଁ ଗ୍ରୀନ୍ଟା ଦେଖୁନାହାନ୍ତି, ସେଇଟା ହେଲା ଲଙ୍କା, ଅଦା, ରସୁଣ ଆଉ ଭୃସଙ୍ଗ ପତ୍ରର ପେଷ୍ଟଟା। ବଢ଼ିଆ ସ୍ମେଲ୍ ଆସିବ ପକୋଡ଼ାରେ। ସେଇଟା ମୁଁ ସବୁ ଗୋଳି ଗାଳିକି ଛାଡ଼ିଦେଲି 10-15 ମିନିଟ୍ ପାଇଁ। ଏଇଠି ମୁଁ ଯେଉଁ ଆଙ୍ଗୁଠିଟାକୁ ହଲଉନଥିଲି, ଆପଣମାନେ ଦେଖୁଛନ୍ତି ଯେଉଁଟା, ସେଇଟା କାହିଁକି ହଲଉଥିଲି କହିଲେ, ମୁଁ କଲର୍ଟା ପକାଏନି, ଖାଲି ଭିଡ଼ିଓ କରିବି ବୋଲି ଷ୍ଟାଇଲ୍ ମାରିକି ଟିକେ ପକାଇ ଦେଇଛି। ଦେଖ ଦେଖ, ମୁଁ କଥା ହଉ ଚିକେନ୍ ପକୋଡ଼ା ସରିଗଲାଣି। ହଉ, ମୁଁ ଯାଉଛି ମୋ ଝିଅକୁ ଖାଇବାକୁ ଦେବି, ମୋତେ ବି ଭୋକ ଲାଗିଲାଣି, ଯାଉଛି ଖାଇବି। ତା ସହିତ ଯେଉଁ ଗ୍ରୀନ୍ ଚଟଣିଟା କରିଛି, ପୁଦିନା ଚଟଣି, ଯେଉଁ ଏଇ ପାଗରେ ଚିକେନ୍ ପକୋଡ଼ା ସହିତ ପୁଦିନା ଚଟଣିର କମ୍ବିନେସନଟା ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଏବେ ମୋ ଝିଅ ଖାଇଲା, ମୁଁ ଯାଉଛି ଖାଇବି। ରହୁଛି, ଜୟ ଜଗନ୍ନାଥ।